ରକ୍ତଦାନ ମହତ ଦାନ, ରକ୍ତଦାତା ମହତ ଦାତା। ରକ୍ତ ପାଇଁ କାହାର ଜୀବନ ଚାଲି ନଯାଉ, ଏହାକୁ ଦୃଷ୍ଟିରେ ରଖି ଆଗାମୀ 4 ତାରିଖ ଦିନ ଭିସା ଗ୍ରୁପର ଅଧ୍ୟକ୍ଷ ବିଶ୍ୱମ୍ବର ଶରଣଙ୍କ ଜନ୍ମଦିବସ ଏବଂ ଭିସା ଷ୍ଟିଲର 30ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଭିସା ଗ୍ରୁପ୍ ସହଯୋଗରେ ଦି କ୍ଳବ ଅଫୟୁଥ ମାସ ଓ ରକ୍ତଦାତା ଜୀବନଦାତା ପରିବାର ପକ୍ଷରୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଏକ ମେଗା ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଭିସା ଗ୍ରୁପର ଡାଇରେକ୍ଟର ମନୋଜ କୁମାର ଓ ବ୍ୟାସନଗର ତହସିଲଦାର ଦେବାଶିଷ ରାଉତ ଯୋଗଦେଇ ଫିତା କାଟିବା ସଙ୍ଗେ ସଙ୍ଗେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ରକ୍ତଦାନର ପରିଚୟ ପତ୍ର ପ୍ରଦାନ କରିଥିଲେ। ଭିସା ଗ୍ରୁପର ପ୍ରତିଷ୍ଠାତା ଦିବସ, ଅଧ୍ୟକ୍ଷଙ୍କର ଜନ୍ମଦିବସ ଉପଲକ୍ଷେ ନଭେମ୍ବର 27 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଭିସା ଗ୍ରୁପ ତରଫରୁ ବିଭିନ୍ନ ଜନହିତକାରୀ କାର୍ଯ୍ୟ କରାଯିବ ବୋଲି ଭିସା କମ୍ପାନୀର ସିଏସ୍ଆର୍ ମୁଖ୍ୟ ସନ୍ଦୀପ ମିଶ୍ର ସୂଚନା ଦେଇଥିଲେ। ରକ୍ତଦାତା ମହାଦାତା ପରିବାରର ସଂଯୋଜକ ରାକେଶ ରାଉତ, ବିଜୟ କୁମାର ସାହୁଙ୍କର ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଦେବାଶିଷ ସାହୁ ଏବଂ ଡାକ୍ତର ବିରଞ୍ଚି ମହାପାତ୍ର ପରିଚାଳନା କରିବା ସହିତ ରକ୍ତ ଭଣ୍ଡାରର କର୍ମଚାରୀମାନେ ସହଯୋଗ କରିଥିଲେ। ଏହି ଶିବିରରେ ମୋଟ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରରେ ରକ୍ତଦାନର ପରିବାର ଓ ସମସ୍ତ ମେମ୍ବରମାନେ ସହଯୋଗ କରିଥିଲେ। ଯାଜପୁରରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆମେ ଶୁଣନ୍ତୁ, ଭିସା ଗ୍ରୁପରେ ସବୁବେଳେ ସିଏସ୍ଆର୍ ଇନିସିଏଟିଭ୍ କରିକି ଏ ଛୋଟିଆ ଛୋଟିଆ କାମ, ଆପଣ କହୁଛନ୍ତି ଛୋଟିଆଟା, ଆମେ ବ୍ଲଡ଼ ଡୋନେସନ୍ ଆରମ୍ଭ କଲେ 28, 29ରୁ। କାଲି ଆମର ପ୍ଲାଣ୍ଟରେ ଥିଲା, ତାର 28ରେ ଆମର I camp ଥିଲା। ତାପରେ ଆଜି ଏଇଠି ବ୍ଲଡ଼ କ୍ୟାମ୍ପ ହେଉଛି ହେଲ୍ଥ ସେଣ୍ଟରରେ ଯାଜପୁର ରୋଡ଼ରେ। ତାପରେ କାଲି ଆମର ପୁଣି ପ୍ରୋଗ୍ରାମ 1, 2 ତାରିଖରେ ସ୍କୁଲ ବ୍ୟାଗ୍ ବିତରଣ ହେବ। ଆମର ଚେୟାରମ୍ୟାନ୍ରୁ ବର୍ଥଡ଼େ ଅଛି, ତାଙ୍କ ଜନ୍ମଦିନ 4 ତାରିଖରେ ଅଛି। ତାହେଲେ 7 ଦିନ ପୂର୍ବରୁ ଆମେ ନିଜେ କମ୍ପ୍ଲିଟ୍ 7 ଡେଜ୍ କ୍ୟାମ୍ପେନ୍ ଚାଲିଛି। ଏଇଟା ସିଏସ୍ଆର୍ ଇନିସିଏଟିଭ୍। ଫ୍ରୁଟ୍ ଆମେ ଡିଷ୍ଟ୍ରିବ୍ୟୁଟ୍ କରିବୁ, କମ୍ବଲ, ବ୍ଲାଙ୍କେଟ୍, ଏସବୁ 7 ଦିନରେ ପ୍ରୋଗ୍ରାମ ଚାଲିବ। ଏଇଟା ଭିସା ଗ୍ରୁପ୍ ଯେତିକି ବି ତାଙ୍କୁ ଭରସକ କୋସିସ କରୁଛି, ଯେତିକି ବି ଲୋକ ଲୋକାଲି ରହୁଛନ୍ତି, ତାଙ୍କର ଭଲ ଭଲ ପାଇଁ ଆମେ ଏଇଟା ଛୋଟିଆ ଛୋଟିଆ କାମ ସବୁ କରୁଛୁ।